ବିବାହରେ ବଳି ପଡ଼ିଲେ ଆଉ ଜଣେ ରାଜା ରଘୁବଂଶୀ। ବିବାହ ପାଇଁ ଉଦୟପୁରରେ ବୁକ୍ ହୋଇଥିଲା 17 କୋଟିର ରାଜପ୍ରସାଦ, ଅତିଥିମାନଙ୍କ ପାଇଁ ପର୍ସନାଲ ଜେଟ୍। ହେଲେ ବାପା ମାଙ୍କ ଗେହ୍ଲା ପୁଅକୁ 350 ଫୁଟ ଖାଇକୁ ଠେଲି ଦେଇଛି ଭାବି ସ୍ତ୍ରୀ। ପ୍ରେମିକ ସହ ମିଶି ଜନ୍ମଦିନରେ ମାରିଦେଲା ଭାବି ସ୍ୱାମୀକୁ। ଇନ୍ଦୋରର ବହୁ ଚର୍ଚ୍ଚିତ ସୋନମ ରଘୁବଂଶୀ ମାମଲା ଭଳି ମହାରାଷ୍ଟ୍ର ପୁନେରୁ ଆସିଲା ପୁଣି ଏକ ସ୍ତବ୍ଧ କଲା ଭଳି ଘଟଣା। ବିବାହର ପ୍ରସ୍ତୁତି ଚାଲିଥିବା ବେଳେ ପ୍ରେମିକ ସହ ମିଶି ଭାବି ସ୍ୱାମୀକୁ ହତ୍ୟା କଲା ଭାବି ସ୍ତ୍ରୀ। ପାହାଡ଼ରୁ 350 ଫୁଟ ଗଭୀର ଖାଇକୁ ଠେଲି ହତ୍ୟା କଲେ ଭାବି ପତ୍ନୀ ଓ ତାଙ୍କ ପ୍ରେମିକ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି କୁହାଯାଉଥିବା ବେଳେ ପୁଲିସ ତଦନ୍ତ ପରେ ସବୁକିଛି ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ତେବେ ମୃତକ ଜଣକ ହେଲେ କେତନ ଅଗ୍ରୱାଲ। ଆସନ୍ତା ନଭେମ୍ବରରେ ଜୟପୁରରେ ବିବାହ କରିଥାନ୍ତେ। ବୁକିଂ ହୋଇଥିଲା 17 କୋଟିର ବିବାହ ମଣ୍ଡପ। ହେଲେ ଭାବି ପତ୍ନୀ ସିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ଗତିମତି କିଛି ଭିନ୍ନ ହିଁ ଥିଲା। ପୁନେର ପ୍ରସିଦ୍ଧ ଲୋହଗଡ଼ ଦୁର୍ଗରେ ଏଭଳି ଚାଞ୍ଚଲ୍ୟକର ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ପୂର୍ବରୁ କେତନ ଓ ସିୟା ବାଲି ବୁଲିଯିବାର ଯୋଜନା ଥିଲା। ମାତ୍ର ସିୟା ବାହାନା କରି ନିଜ ପାସପୋର୍ଟ ନିଜେ ଚିରି ଦେଇଥିଲେ ଏବଂ ହଜିଯାଇଥିବାର ନାଟକ କରି ଯୋଜନାକୁ ବାତିଲ କରିଥିଲେ। ପୁଲିସ ସୂଚନା ଅନୁସାରେ ମେ 31 ଓ ଜୁନ୍ 14ରେ ମଧ୍ୟ କେତନକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ଜୁନ୍ 14ରେ କେତନକୁ ସାପର ଭୟ ଦେଖାଇ ଖାଇ ଆଡ଼କୁ ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହାପରେ ସିୟାଙ୍କ ଜନ୍ମଦିନ ଅବସରରେ ପୁଣି ଥରେ ଲୋହାଗଡ଼ ଟ୍ରେକିଂର ଯୋଜନା କରିଥିଲେ କେତନ। ସେଠାରେ ସିୟାଙ୍କ ପ୍ରେମିକ ଚେତନ ଚୌଧୁରୀ ମଧ୍ୟ ପହଞ୍ଚିଥିଲେ। ଦୁହେଁ ମିଶି କେତନକୁ ପାହାଡ଼ ଉପରୁ 350 ଫୁଟ ଗଭୀର ଖାଇକୁ ଠେଲି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ କେତନଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଫଟୋ ଉଠାଇବା ବେଳେ ସନ୍ତୁଳନ ହରାଇ କେତନ ଖସି ପଡ଼ିଥିବା କହିଥିଲେ ସିୟା। ମାତ୍ର ସିୟାଙ୍କ ସନ୍ଦେହଜନକ ବୟାନ ପରେ ପୁଲିସ ମୋବାଇଲ କଲ୍ ରେକର୍ଡ ଏବଂ ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ରମାଣ ଯାଞ୍ଚ କରିଥିଲା। ଏଥିରୁ ସିୟା ଓ ଚେତନଙ୍କ ପ୍ରେମ ସମ୍ପର୍କ ଓ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ପୁନେର ଗ୍ରାମୀଣ ପୋଲିସ ଉଭୟଙ୍କୁ ଗିରଫ କରି ଅଧିକ ପଚରାଉଚରା ଚଳାଇଛି।
तो इसके बाद वहाँ जो सिक्योरिटी गार्ड हैं, पुलिस और इसके जो मैयत है और वो जो लड़की है, उसके घर वाले गए, तो पुलिस स्टेशन में उसी दिन एडी दाखिल की गई 36/2026 जो है सेक्शन 194 के अंतर्गत। तो ये केस दाखिल करने के बाद फिर जो आगे तपास किया गया, उस तपास में कुछ बातें हमारे सामने आई। जो इनके रिश्तेदार हैं या उनके फ्रेंड सर्कल से कुछ बातें समझी, जिससे हमें संशय निर्माण हुआ कि ये इस तरह की घटना अचानक से होना बहुत ज़्यादा प्रोबेबल नहीं है। खासकर वो लड़का जो है वो ट्रैकिंग करता था, काफ़ी ट्रैकिंग की थी उसने। तो उस हिसाब से फिर आगे और संशय, फिर फैमिली ने इस पे डाउट लिया। फैमिली की तरफ से हमारे तरफ एक तकरार की गई कि इसमें कुछ तो संशयपद जो है दिख रहा है। और फिर हमने अपने जो गोपनीय सूत्र हैं और उसके बिना कुछ साक्षीदार और जो तांत्रिक पुरावे हैं, उसमें तपास करने के बाद सामने आया कि ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस जहाँ पे ये लड़की या इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी।
ତେବେ ଦେଶ ତଥା ରାଜ୍ୟରେ ଯଦି ଦିନକୁ ଦିନ ଏଭଳି ଘଟଣା ବଢ଼ି ଚାଲିବ, ତେବେ ବିବାହ ଭଳି ପବିତ୍ର ସମ୍ପର୍କ ଉପରୁ ଲୋକମାନଙ୍କର ଭରସା ତୁଟିଯିବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।